ଏ ଶମ୍ଭା, କିଏ ତୋତେ ଶିଖାଇଲା ଏ ରାମ ନାମ ଗାନ?
ହାତୁ ଦେଖୁଛୁ ପୁତୁରା, ଏ ଅମାନିଆ ଟୋକାଟା କଣ ଭାଙ୍ଗୁଛି ତୋ କଥା, ହେ ଜମାରୁ ମାନୁନି।
ପିତା, ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୁଁ ଜନନୀଙ୍କ ଠାରୁ। ଆସ ପିତା, ମିଶିକରି ପ୍ରଭୁଙ୍କ ଶ୍ରୀଚରଣେ ଦେବା ପୁଷ୍ପାଞ୍ଜଳି।
କଣ କହିଲ ମୂର୍ଖ? ସାମାନ୍ୟ ଗୋଟାଏ ରାମ ପଦ ତଳେ ମୁଁ ଦେବି ପୁଷ୍ପାଞ୍ଜଳି? ପୁଷ୍ପାଞ୍ଜଳି ନୁହେଁ ରେ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବି ତାହାର ମସ୍ତକରେ ମୁଁ ଅର୍ଥାତ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେହି ପାଷାଣ୍ଡି ହେଉଛି ଏ ସବୁରି ଅନ୍ୟ ଧରମୂଳ।
ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ।
ସେ ରାମକୁ ଚାଲିଯିବ, ଚାଲିଯିବ ନା?
ଆରେ ପୁତୁରା, ସେ ରାମକୁ ମୁଁ ଭୟ କରୁନାହିଁ, ଭୟ କରୁଛନ୍ତି ବିଶ୍ୱ ଚରାଚର।
ଆଉ
ମୁଁ ଏଥର ଆସୁଛି ପୁତୁରା, ଏଥର ଆସୁଛି।
ଯା।
ସ୍ୱାମୀ, ତମେ କଣ କରୁଛ ସ୍ୱାମୀ? କାହିଁକି ସ୍ୱାମୀ, କାହିଁକି? କାହିଁକି ପୁତ୍ରକୁ ମୋର ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା ସ୍ୱାମୀ? କି ଅପରାଧ କରିଛି ସେ ତୁମ ପାଖରେ? କାହିଁକି ତୁମେ ତାକୁ ଆସି ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା?
ରାଣୀ,
କାହିଁକି ସ୍ୱାମୀ, କାହିଁକି ଦେଉଛ ନିଷ୍ଠୁର?
ତମେ ବଞ୍ଚାଇବ ଏ ଶିଶୁକୁ ରାଣୀ। ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ କରିଛି ମାତ୍ର ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ବୋଧ ଶିଶୁକୁ।
ହଁ ସ୍ୱାମୀ, ଶୟନ ସ୍ୱପ୍ନରେ କିମ୍ବା ଜାଗରଣରେ ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ,
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର।
ମନେ ରଖ ରାଣୀ ଚପଳା, ରାଜା ପୁତ୍ର ମଧ୍ୟ ଲଭିବ ମରଣ, କାରଣ ଦୈତ୍ୟ ଗୁରୁ ଇଷ୍ଟକୁ ହେଉଛନ୍ତି ସ୍ୱୟଂ ଶଙ୍କର।
ରାମ ନାମ ଶରଣ। ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ତାହାରି ନାମକୁ ତୁଣ୍ଡରେ ତୁ ଉଚ୍ଚାରଣ କଲୁ ପ୍ରସନ୍ନୀ। ନାଇଁ, ଏଇ ଶବରୀ ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ, ଆଉ ବିନାଶ କରିବି ସେଇ ନିର୍ବୁଦ୍ଧ ରାମକୁ। ଆସୁଛି ରାଣୀ, କାରଣ ମୁଁ ଶିବଙ୍କ ବଳରେ ବଳିୟାନ। ଆସୁଛି।
ତୋ ପିତା ଆଜି ସାଜିଛନ୍ତି ଆମ ଉପରେ ନୃଶଂସରେ। ତୋ ପିତା ଆଜି ସାଜିଛନ୍ତି ଆମ ଉପରେ ନୃଶଂସ। ଚାଲରେ ଧନ, ଆମେ ଜାଗା ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବାରେ। ଭଜନ କରିବା ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ରେ ଧନ। ତୁ ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆମକୁ ସବୁ ବିପଦରୁ ରକ୍ଷା କରିବେ। ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ ରେ ଧନ, ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଅନ୍ତର ମଧ୍ୟରେ ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ର। କାହିଁକି ଜାଣିଛ? ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ଧନ। ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଦୁଃଖ ଏଠି।